ଭୋଗରାଇ ବ୍ଲକ ମହେଶପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 102 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା ଏପ୍ରିଲ 6 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ମହାସମାରୋହରେ ପାଳିତ ହେବ। ଏନେଇ ସୋମବାର ବିଦ୍ୟାଳୟର ପରିସରରେ ଶତବାର୍ଷିକୀ ସମାରୋହ କମିଟିର ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ବରେନ୍ଦ୍ର ପାତ୍ର, ବରିଷ୍ଠ ସଦସ୍ୟ ମନୋରଞ୍ଜନ ଦାସ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ପାତ୍ର, ସହକାରୀ ଶିକ୍ଷକ ଉମାକାନ୍ତ ପ୍ରଧାନ, ଜଗନ୍ନାଥ ଘଡ଼େଇ, ଶାନ୍ତିଲତା ମୁର୍ମୁ, ଇତିଶ୍ରୀ ଜେନା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦିଲ୍ଲୀପ ପାତ୍ର, ପରିଚାଳନା କମିଟି ତଥା ଶତବାର୍ଷିକୀ ସମାରୋହ କମିଟିର ସଦସ୍ୟ ସଦସ୍ୟା ପଙ୍କଜ ଗିରି, ବୁଦ୍ଧିକେଶ ଭାୟା, ଉମେଶ ଦେ, ସୁଧାଂଶୁ ଦାସ, ହରିଶ ବେହେରା, ମାଳତୀ କାମିଳା, ସୀତା ଦଳେଇ, ସସ୍ମିତା ପାତ୍ର, ମମତା ସାହୁ, ନୀଳିମା ଦାସ, ଅନନ୍ତ ଦାସ, ହିମାଂଶୁ ତ୍ରିପାଠୀ, ରମେଶ ଚନ୍ଦ୍ର ସାହୁ, ସତ୍ୟରଞ୍ଜନ ଗିରି, ଗିରିଜାଶଙ୍କର ଦାସ ଏବଂ ଗ୍ରାମବାସୀ ତଥା ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବିଦ୍ୟାଳୟର ଶତବାର୍ଷିକୀ ସମାରୋହ କମିଟି ପକ୍ଷରୁ କମିଟିର ସଭାପତି ଶ୍ରୀ ନାୟକ ମହେଶପୁର ସମେତ ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ମୁଁ ପ୍ରଦୀପ କୁମାର ନାୟକ, ମହେଶପୁର ଉନ୍ନୀତ ଉପରା ବିଦ୍ୟାଳୟର ଶତବାର୍ଷିକୀ ସମାରୋହ 2026ର ସଭାପତି। ଉକ୍ତ ସ୍କୁଲ 1924 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି ତାର କାୟା ବିସ୍ତାର କରି ଚାଲିଛି ଏବଂ ଏହି ସ୍କୁଲର ବିଭିନ୍ନ ଛାତ୍ର ଛାତ୍ରୀ ଆଜି ଓଡ଼ିଶା, ଓଡ଼ିଶା ଖାଲି ନୁହେଁ, ଭାରତ, ଭାରତ ନୁହେଁ, ବିଶ୍ୱରେ ବିଭିନ୍ନ ଦେଶରେ ରହି ସେମାନେ ଏ ସ୍କୁଲର ଗାରିମା ବଢ଼ାଇବା ସହିତ ନିଜର ଜୀବନ ଜୀବିକା ପାଳନ କରି ଆସୁଛନ୍ତି। ଏବଂ ତେଣୁ ସମସ୍ତେ ଆମେ ଗୋଟେ ମନସ୍ଥ କଲୁ ଯେ ଯେହେତୁ ଆମର ସ୍କୁଲ 102 ବର୍ଷର ପଦାର୍ପଣ କରିଛି, ମା କୋଳ ଛାଡ଼ି ଆମେ ଆସି ଏଇଠି ଏଇ ସ୍କୁଲରେ ନାଚି ନିଜର ନାମ ଦସ୍ତଖତ ଶିଖିବା ଆରମ୍ଭ କରି ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଛୁ। ତେଣୁ ସେ ଦୃଷ୍ଟିରୁ ଆମର ସ୍କୁଲ ପ୍ରତି କର୍ତ୍ତବ୍ୟ ନିହାତି ପୁରା ପାଳନ କରିବା ଦରକାର। ତେଣୁ ଶତବାର୍ଷିକୀ ପାଳନ କରିବା ପାଇଁ ଆମେ କତିପୟ ଗ୍ରାମବାସୀ, ପୁରାତନ ଛାତ୍ର ମନସ୍ଥ କରି, ଗାଁର ସମସ୍ତଙ୍କୁ ଆହ୍ୱାନ କରି ଆମେ ଗତ ନଭେମ୍ବର ମାସରୁ ଏ ପ୍ରୟାସ ଜାରି ରଖିଛୁ। ଅଦ୍ୟାବଧି ପ୍ରାୟ ଆମ ଗ୍ରାମର ଛାତ୍ରଛାତ୍ରୀ, ଶତାଧିକ ଗ୍ରାମର ଛାତ୍ରଛାତ୍ରୀ, ଯେଉଁ ଛାତ୍ରୀମାନେ ବିବାହ କରି ତାଙ୍କ ଶାଶୁଘରେ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ ଅବ୍ୟାହତ ରଖିଛୁ ଏବଂ ସେମାନଙ୍କୁ ନିମନ୍ତ୍ରଣ କରୁଛୁ, ଆମନ୍ତ୍ରଣ କରୁଛୁ ଯେ ସମସ୍ତଙ୍କର କର୍ତ୍ତବ୍ୟ ଏ ସ୍କୁଲର ଶତବାର୍ଷିକୀ ପାଳନ କରିବାରେ ସହଯୋଗ ସାହାଯ୍ୟ କରିବା। ତେଣୁ ଆପଣମାନେ ଆସନ୍ତୁ, ସମସ୍ତେ ଆସି ଏ ଉତ୍ସବକୁ ଉତ୍ସବ ମୁଖରିତ କରିବା ଏବଂ ଉଦାହରଣ ସୃଷ୍ଟି କରିବା ଭୋଗରାଇରେ ଯେ ମହେଶପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରୁଣା ଛାତ୍ରଛାତ୍ରୀ ସେମାନେ ସ୍କୁଲ ପ୍ରତି ଯେତିକି କର୍ତ୍ତବ୍ୟ ତାଙ୍କର କରିବା କଥା, ସେଥିରେ କୌଣସି ଦିଗରେ ସେମାନେ କମତି କରିନାହାନ୍ତି। ଏଥିସହିତ ମୁଁ ମହେଶପୁର ଗ୍ରାମର ପ୍ରତ୍ୟେକ ଗ୍ରାମବାସୀ, ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀ, ବିଭିନ୍ନ ଗ୍ରାମର ଗ୍ରାମବାସୀ, ବୁଦ୍ଧିଜୀବୀ, ଭୋଗରାଇର ଜନସାଧାରଣ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ଏବଂ ଏହି ଦୂରଦର୍ଶନ ମାଧ୍ୟମରେ ସେମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆମନ୍ତ୍ରଣ କରୁଛି ଯେ ଆପଣମାନେ ଆସନ୍ତୁ, ଆମର ଏଇ ଉତ୍ସବରେ ସାହାଯ୍ୟ ସହଯୋଗ କରି ସମସ୍ତେ ଆମକୁ ଉତ୍ସାହିତ କରନ୍ତୁ ଏବଂ ପ୍ରତିଟି କାର୍ଯ୍ୟକ୍ରମ ଆପଣମାନେ ପାଳନ କରନ୍ତୁ।
କେବେଠୁ କେତେ ପର୍ଯ୍ୟନ୍ତ ଚାଲିବ?
ଆମର କାର୍ଯ୍ୟକ୍ରମ ଆସନ୍ତା 6 ତାରିଖରୁ ଆରମ୍ଭ ହୋଇ, ଏପ୍ରିଲ 6ରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। 6, 7, 8 ପ୍ରତିଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରଖିଛୁ, କାହିଁକିନା ଯେହେତୁ ଗରମ ଦିନ ଆସୁଛି, ଦିନ ବେଳା ଛୋଟ ଛୋଟ ପିଲାଙ୍କୁ ନେଇ କୌଣସି କାର୍ଯ୍ୟକ୍ରମ କରିବା ସମ୍ଭବ ନୁହେଁ। ତେଣୁ ଆମେ ସନ୍ଧ୍ୟା ପାଖରୁ ଆରମ୍ଭ କରିବୁ। ପ୍ରଥମେ ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ, ତାପରେ ବିଭିନ୍ନ ବୁଦ୍ଧିଜୀବୀ, ଜ୍ଞାନୀ, ଶିକ୍ଷାବିତ୍, ରାଜନେତା, ସରକାରୀ କର୍ମଚାରୀଙ୍କୁ ନେଇ ଆମେ ଗୋଟେ ଆଲୋଚନା ଚକ୍ର ଆରମ୍ଭ କରିବୁ ଏବଂ ଆଲୋଚନା ଚକ୍ର ପରେ ପରେ ସମସ୍ତଙ୍କ ସବୁ ବର୍ଗର ଲୋକମାନଙ୍କର, ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କର ମନକୁ ଆନନ୍ଦିତ କରିବା ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମର ବି ମଧ୍ୟ ଆମେ ଆୟୋଜନ କରିଛୁ। ଏବଂ ତା ମଧ୍ୟରେ ଆମେ ବାହାରର ଯେଉଁ ପିଲାମାନେ, ପ୍ରବାସୀ ପୁରାତନ ଛାତ୍ରଛାତ୍ରୀ ଏବଂ ବାହାରେ ଶାଶୁଘରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଡାକି ଆମେ 7 ତାରିଖ ଦିନ ଗୋଟେ ବନ୍ଧୁ ମିଳନ, ସମସ୍ତେ ଗୋଟେ ଏକଜୁଟ ହେବା, ସୁଖ ଦୁଃଖର ସାଥୀ ହେବା, ଭାବର ଆଦାନ ପ୍ରଦାନ କରିବା, ସେଥିପାଇଁ ଆମେ 7 ତାରିଖ 10ଟା ବେଳକୁ ବନ୍ଧୁ ମିଳନର ମଧ୍ୟ ଆୟୋଜନ କରିଛୁ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମକୁ ଉତ୍ସାହିତ କରିବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।